ସାମୁଦ୍ରିକ ଝଡ଼ ଫନିକି ନେଇ ପୁରୀ ଜିଲ୍ଲା ପ୍ରଶାସନର ଆଖିରୁ ନିଦ ହଜି ସାରିଲାଣି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୁରୀ ନିକଟସ୍ଥ ବାଲୁଖଣ୍ଡ ନିକଟରେ ସମ୍ଭାବ୍ୟ ବାତ୍ୟାଟି ହିଟ୍ କରିବାର ଗୋଟେ ଆକଳନ କରାଯାଇଛି। ତେଣୁ ଆମେ ଅଛୁ ବର୍ତ୍ତମାନ ଅସ୍ତରଙ୍ଗ ବ୍ଲକର ବିଡ଼ିଓ ଅଶୋକ କୁମାର ଲେଙ୍କାଙ୍କ ପାଖରେ, ଯେ ଯେହେତୁ ଅସ୍ତରଙ୍ଗ ବ୍ଲକରେ ତା'ର ବିଶେଷ ପ୍ରଭାବ ପଡ଼ିବ, ତାଙ୍କୁ ପଚାରି ବୁଝିବା ଯେ କେତେ କେତେ ସଂଖ୍ୟାରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, କେତେ ସଂଖ୍ୟାରେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସୁରକ୍ଷିତ ଭାବେ ରଖାଯାଇଛି, କ'ଣ କ'ଣ ସବୁ ପ୍ରିକସନ୍ ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାଙ୍କୁ ପଚାରି ବୁଝିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଯେ କ'ଣ କହିବେ, ଏଇ ଯେଉଁ ବାତ୍ୟା ଫନି ଆସୁଛି, ଗୋଟେ ସାଂଘାତିକ ରୂପ ନେଇ ଆସୁଛି, ବିଶେଷ ପ୍ରଭାବ ଅସ୍ତରଙ୍ଗ ବ୍ଲକ ଉପରେ ପଡ଼ିବ, ତେଣୁ ଅସ୍ତରଙ୍ଗ ବ୍ଲକ ପ୍ରଶାସନ ତରଫରୁ କ'ଣ କ'ଣ ସବୁ କି କି ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି?
କଲେକ୍ଟର ସାର୍ଙ୍କ ଆଦେଶ କ୍ରମେ ଆମେ କାଲି ଗୋଟେ ପ୍ରିପାରେଟରୀ ମିଟିଂ କରିଦେଇଥିଲୁ ସନ୍ଧ୍ୟାବେଳେ। ଆଉ ସେ ମିଟିଂରେ ଆମେମାନେ ଆମ ବ୍ଲକର ପ୍ରଶାସନ ଯେତେ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଷ୍ଟାଫ୍ ଅଛନ୍ତି, ଏକ୍ସଟେନସନ୍ ଅଫିସର ଅଛନ୍ତି, ସମସ୍ତଙ୍କୁ ବିଭିନ୍ନ ସାଇକ୍ଲୋନ୍ ସେଣ୍ଟର ଏବଂ ବିଭିନ୍ନ ଫ୍ଲଡ୍ ସେଣ୍ଟରରେ ଦାୟିତ୍ୱ ଦେଇଛୁ। ତା ବାଦ ଯେଉଁମାନେ PRI member ଅଛନ୍ତି, ସେମାନେ କୋଅପରେଟ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି। ତା ଛଡ଼ା ଆମେ ଆଇଡେଣ୍ଟିଫାଏ କରିଛୁ ପାଖାପାଖି 17ଟା ସାଇକ୍ଲୋନ୍ ସେଣ୍ଟର, ଯେଉଁଠିକି ଆମେ ଇଭାକୁଏସନ୍ କରିବୁ। ଲାଷ୍ଟ ଟାଇମ୍ ତିତଲି ବେଳେ ଆମେ ଯେମିତି ଯେଉଁମାନେ ତିତଲି ସମୟରେ ଯେଉଁମାନେ ଭଲନେରେବୁଲ୍ ଏରିଆ ଯେଉଁଗୁଡ଼ା ଥିଲା, ଯେମିତିକି କେଉଟଜଙ୍ଘା, ତଣ୍ଡାହାର ଆଉ ଛେନୁଅ, ଏଇ ଜାଗାରେ ଆମେ ସ୍ପେଶାଲ ଫୋକସ୍ କରୁଛୁ। ଆଉ ସେଠି ମାସ୍ ଇଭାକୁଏସନ୍ ହେବ। ସେଠି ଫୁଡ଼୍ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି, ଯାହା ପାଇଁ ରିକ୍ୱିଜିସନ୍ କରିକି ଆମେ ଷ୍ଟୋର୍ କରିସାରିଲୁଣୁ ବ୍ଲକ ଆଉ ପଞ୍ଚାୟତ ସ୍ତରରେ। ଲୋକଙ୍କ ପାଇଁ ସଚେତନ କରିବା ପାଇଁ ଆମେ ଦୁଇଟା ତିନିଟା ଗାଡ଼ି କରିଛୁ, ଯେଉଁଠି ବିଭିନ୍ନ ଜାଗାରେ ବୁଲିକି ସେମାନେ ଲୋକଙ୍କୁ ସଚେତନ କରୁଛନ୍ତି ଯେ ବାତ୍ୟା ଆସୁଛି। ତା ଛଡ଼ା ଦୁଇଟା NGO ଆମର ଲାଗିଛନ୍ତି ଲୋକଙ୍କୁ ମୋବାଇଲ ଥ୍ରୁରେ ସତର୍କ କରିବା ପାଇଁ ଯେ।
ସାର୍, କହିବେ ଯେ କେତେ ସଂଖ୍ୟାରେ ମାନେ ଲୋକଙ୍କୁ ଇଭାକୁଏସନ୍ କରିବେ ବୋଲି ଆପଣଙ୍କର ପ୍ଲାନ୍ ରହିଛି?
ଆମେ initial estimate, looking at the situation, 12,500 ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ ପ୍ଲାନ୍ କରିଥିଲୁ କାଲି ସନ୍ଧ୍ୟାବେଳେ। ସିଭିଅରିଟି ଅନୁସାରେ ଏ ଷ୍ଟାଟିଷ୍ଟିକ୍ସ ବି ବଦଳିପାରେ, କିନ୍ତୁ ଏବେ ପାଇଁ 12,500 ଲୋକଙ୍କ ପାଇଁ ପ୍ଲାନ୍ ପ୍ରସ୍ତୁତ କରି ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ପଠାଇ ଦେଇଛୁ।
ଯେ ସାର୍, ବର୍ତ୍ତମାନ ସେ ଏଇ ଯେଉଁ 12,500 ଲୋକଙ୍କୁ ଆପଣ ସ୍ଥାନାନ୍ତରିତ କରାଇବେ, ତାର କେଉଁ ଦିନ ତାଙ୍କୁ ସ୍ଥାନାନ୍ତରିତ କରାଇବେ, ସମୟଟା?
ଆମେ ପ୍ରିପାରେଟରୀ ମିଟିଂ ପରେ, ବର୍ତ୍ତମାନ ଯେହେତୁ ବେସିକ୍ ପ୍ରିପାରେସନ୍ ସରିଲାଣି, ଆମେ ଇମିଡ଼ିଏଟଲି ଆଜି ସନ୍ଧ୍ୟାରୁ ଇଭାକୁଏସନ୍ ଷ୍ଟାର୍ଟ କରୁଛୁ।
ସାର୍, ଗୋଟେ କଥା ଯେ ରହୁଛି, ଏଇ ଯେଉଁ ଫନିର ପ୍ରଭାବଟା ଜିଲ୍ଲା ସ୍ତରରେ ଯେଉଁ ରିପୋର୍ଟ ଆସୁଛି ଏବଂ ଆପଣ ଗଣମାଧ୍ୟମ ରିପୋର୍ଟ ଶୁଣୁଛନ୍ତି, ତେଣୁ ପ୍ରକୃତର ପ୍ରଭାବ କ'ଣ ରହିବ ଅସ୍ତରଙ୍ଗ ବ୍ଲକରେ, ଆପଣଙ୍କ ପାଖରେ ରିପୋର୍ଟ ଅଛି?
ଦେଖନ୍ତୁ, ଏକ୍ଜାକ୍ଟଲି କହିହେବନି କି କେଉଁଠି। ଏବେ ସୁଦ୍ଧା ଆମେ ଖାଲି ପ୍ରେଡିକ୍ଟ କରିଛେ ଯାହା ଡିପାର୍ଟମେଣ୍ଟ, ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଯେଉଁ ଆସିଛି ରିପୋର୍ଟ, ତା ଦ୍ୱାରା ପୁରୀରେ ହିଟ୍ କରିବାର ତ ଚାନ୍ସ ବହୁତ ଅଧିକା। ତା ଛଡ଼ା ଯଦି ଟିକେ ନିହାତି କ୍ଲୋଜ୍ ଟୁ ଅସ୍ତରଙ୍ଗକୁ ହିଟ୍ କଲା, ତାହେଲେ ଆମେମାନେ ପ୍ରଭାବିତ ହେବୁ ବେଶୀ। କିନ୍ତୁ 180 କିଲୋମିଟର ବେଗରେ ପ୍ରଭାବ ଯଦି ପବନ ପ୍ରବାହିତ ହେବ ଆଉ ପୁରୀରେ ହିଟ୍ କଲା, ତାହେଲେ ନିଶ୍ଚିତ କ୍ଷୟକ୍ଷତି ହେବ। ଆଉ ତାକୁ ଆକଳନ କରିବା ଏବେଠାରୁ ସମ୍ପୂର୍ଣ୍ଣ ଆକଳନ କରିବା ସମ୍ଭବ ନୁହେଁ।
ସେଥିପାଇଁ ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ରହିଛି?
ହଁ, ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଯେକୌଣସି ଜିନିଷ ବର୍ତ୍ତମାନ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ସିଚୁଏସନ୍ର ସିଭିଅରିଟି ଦେଖିକି ପୁଣି ଉପର ହାୟର ଅଥରିଟି ଠାରୁ ଇନଷ୍ଟ୍ରକ୍ସନ୍ ପାଇଲା ପରେ ନିଶ୍ଚିତ ନିଜର ଇଭାକୁଏସନ୍ କାମକୁ ଆହୁରି ଆଗକୁ ବି ନେଇକି ଯିବୁ।